ଭାବନ୍ତୁ, ଆମେ ଯଦି ଏଇ ଅବସ୍ଥାରେ ମାଉସୀଙ୍କୁ ନେଇକି ମାନବଙ୍କ ପାଖରେ ଛାଡ଼ିଦେବା, ତାହେଲେ ସେ ତାଙ୍କର କ'ଣ ଟ୍ରିଟମେଣ୍ଟ କରିବେ?
ତ ମୁଁ କ'ଣ କରିବି? ଯଦି ପୁଅ ହେଇ ମାନବ ସେ ଦାୟିତ୍ୱ ନେବାକୁ ଚାହୁଁନି, ତାହେଲେ ସେଇଟା ତାଙ୍କ ଦୁର୍ଭାଗ୍ୟ।
ଦିଦି, ଦିଦି, ବୁଝିବାକୁ ଥରେ ଚେଷ୍ଟା କର। ଆଗ କଥା ଅଲଗା ଥିଲା, ଏବେ ମାନବର ମା ହିସାବରେ ସେ ଆମ ରିଲେଟିଭ୍।
ନାଇଁ ମମତା, ରିଲେଟିଭ୍ କହିକି ତମେ ଆଉ ବେଚାରୀ ଦେଖେଇବାର ଆକ୍ଟିଂ କରନି। ଏସବୁ ହେଉଛି ତମ ଭୁଲ ମମତା। ମୁଁ ବାରମ୍ବାର ତମକୁ ଆଗରୁ କହିସାରିଛି, ମାନବ କି ତା ପରିବାର ଆମ ପରିବାର ସହିତ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ। ମହାପାତ୍ର ଖାନଦାନର ପୁଅ ଝିଅମାନଙ୍କର ବାହାଘର ଏମିତି ପରିବାର ସହିତ ହୁଏନି ମମତା। କିନ୍ତୁ ତମେମାନେ କେହି ବି ମୋ କଥା ଶୁଣିଲନି। ଏବେ ଦେଖ, ଏବେ ଦେଖ ନିଜ ଆଖିରେ କୋଉ ଧରଣର ଶସ୍ତା ଲୋକ ଏମାନେ। କୋଉ ମା ତା ପୁଅକୁ ତା ବାପା ପାଖରେ ଛାଡ଼ି ଚାଲିଯାଏ? କୋଉ ପୁଅ ତା ମାକୁ ମା କହିବାକୁ ମନା କରେ? ଆରେ ମୁଁ ତ ବୁଝିପାରୁନି, ଏମିତି ଗୋଟେ ପରିବାର ସହିତ ତମେ ତମ ଝିଅର ବାହାଘର କରିବାକୁ କେମିତି ଚିନ୍ତା କଲ ମମତା?
ଛି, ଏମିତି ଘରେ ମୋ ବାହାଘର ହବ? ଭାଉଜ, ମୁଁ ସେ ଘରକୁ ବୋହୂ ହେଇକି ଗଲେ ଏସବୁ କଥା ମୁଁ ସେଠି ସହିପାରିବି କେମିତି?
ନିଶା, ତମେ ମାନବକୁ ଭଲ ପାଅ, ଠିକ୍ ନା? ତ ତମେ ତା ମା ବିଷୟରେ ଚିନ୍ତା କରିବା କ'ଣ ଦରକାର? ଆରେ, ଆଡ଼ଜଷ୍ଟମେଣ୍ଟର ଅନ୍ୟ ନାଁ ହେଉଛି ବାହାଘର, ବୁଝିଲ? ତେଣୁ ତମେ ବାହା ହେଇ ଶାଶୁଘରକୁ ଯିବ ମାନେ ସେଠି ପତି ସାଙ୍ଗେ ସାଙ୍ଗେ ପତିର ଘର ଲୋକଙ୍କୁ ବି ଗ୍ରହଣ କରିବାକୁ ପଡ଼ିଥାଏ। ତମକୁ ସେମାନେ ଭଲ ଲାଗନ୍ତୁ କି ନ ଲାଗନ୍ତୁ, ସେମାନଙ୍କର ସବୁ ଅତ୍ୟାଚାର ସହିବାକୁ ପଡ଼ିଥାଏ। ମତେ ଦେଖ, ମୁଁ ଏ ଘରକୁ ବାହା ହେଇକି ଆସିଲା ପରେ କେବେ କିଛିରେ କମ୍ପ୍ଲେନ୍ କରିଛି? ସବୁ କିଛିରେ ଆଡ଼ଜଷ୍ଟ କରି ଚଳୁଛି ନା ନାହିଁ ମୁଁ?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଭାଉଜ? ଆମେ ତମକୁ ଅତ୍ୟାଚାର କରୁଛୁ, ତମେ ଆମ ସହିତ ଏଠି ଆଡ଼ଜଷ୍ଟ କରି ଚଳୁଛ?
ଆରେ ନାଇଁ, ମାନେ ତମେ ମୋ କଥାକୁ ଦେହକୁ ନିଅନି, ମୁଁ ତ ଖାଲି ଉଦାହରଣ ଦେଲି। ଦେଖ ନିଶା, ପତି ଯଦି ତମକୁ ପସନ୍ଦର ମିଳିଗଲା ନା, ତାହେଲେ ତମେ ତାରି ଉପରେ ହିଁ ଫୋକସ୍ କର।
କିନ୍ତୁ ମୁଁ କେମିତି ଫୋକସ୍ କରିବି ଭାଉଜ? ମୁଁ ତ ସେ ଭିକାରୁଣୀ ବୁଢ଼ୀ କଥା ମନେ ପକେଇଲା ବେଳକୁ ତାକୁ ଆଦୌ ହଜମ କରିପାରୁନି।
ଆଚ୍ଛା, ସେଦିନ ରାତିରେ ତମେ ଯୋଉ ଘରୁ ଲୁଚି ଲୁଚି ମାନବ ଘରକୁ ଚାଲି ଯାଇଥିଲ, ତମେ କ'ଣ ତାଙ୍କୁ ସେଠି ଦେଖିନଥିଲ?
ନା, ସେଦିନ ତ ମୁଁ କେବଳ ମାନବକୁ ହିଁ ଦେଖିଥିଲି, ତାଙ୍କ ଛଡ଼ା ସେଠି ଆଉ କାହାରିକୁ ଦେଖିନଥିଲି। ମୁଁ ଜାଣିଛି ମାନବ ତ ତାଙ୍କ ମାଆଙ୍କ ସହିତ ମିଶିକି ରୁହନ୍ତି, କିନ୍ତୁ ଇଏ କହୁଛନ୍ତି ମାନବକୁ ତ ପିଲାଦିନୁ ଛାଡ଼ିକି ଚାଲି ଯାଇଥିଲେ। ତ ପୁଣି ମାନବ ସେଦିନ ମା ଡାକିଲେ କାହାକୁ?
ମାନବ ତମ ଆଗରେ କାହାକୁ ମା ଡାକିଲେ?
ହଁ ଭାଉଜ, ମୁଁ ମାନବଙ୍କ ସହିତ କଥା ହେଉଥିଲା ବେଳେ।
କିଏ ମାନବ? କିଏ ଆସିଛି?
ସାଙ୍ଗ, ଜଣେ ସାଙ୍ଗ ଆସିଛି ମା।
କ'ଣ କହୁଛ ନିଶା?
ହଁ ଭାଉଜ, ମୋର କ୍ଲିଅର ମନେ ଅଛି, ସେଦିନ ତାଙ୍କ ମା ତାଙ୍କ ସାଙ୍ଗରେ ହିଁ ଥିଲେ।
କିନ୍ତୁ ଆଜି ମାନବକୁ ଦେଖିଲା ପରେ ତ ଲାଗୁଛି ଇଏ ତାଙ୍କର ମା, ଆଉ ୟାଙ୍କୁ ଆକ୍ସେପ୍ଟ କରିବାକୁ ସେ ରାଜି ନୁହନ୍ତି।
ମୁଁ ତ ସେଇ କଥା କହୁଛି ଭାଉଜ, କିଛି ନା କିଛି ଗଡ଼ବଡ଼ ୟା ଭିତରେ ନିଶ୍ଚୟ ଅଛି। ଏ ଭିକାରୁଣୀ ବୁଢ଼ୀକୁ ମୁଁ କେବେ ବି ମା ଡାକିପାରିବିନି, କି ବୁଢ଼ୀର ସେବା ମୁଁ କେବେ ବି କରିପାରିବିନି।
ଦେଖ, ତମେମାନେ ଯିଏ ଯାହା କହୁଛ କୁହ ପଛେ, ମୁଁ କିନ୍ତୁ ସେ ବୁଢ଼ୀକୁ ଏଠି ରହିବାକୁ ଦେବିନି। ଏସବୁ ନନସେନ୍ସ ଏ ଘରେ ଚଳିବନି।
କିନ୍ତୁ ମା।
ମୁଁ କହିଲି ନା, ନା ମାନେ ନା। ମୁଁ ଏ ବିଷୟରେ ଆଉ କୌଣସି ଡିସ୍କସନ୍ କରିବାକୁ ଚାହୁଁନି। ତମେମାନେ ଏବେ ଏଠୁ ଯାଇପାର।
ଆଦର୍ଶ ବାବା, ପ୍ଲିଜ ମତେ ଏଠୁ ଯିବାକୁ ଦେ। ମୁଁ ଜାଣିଛି ମୁଁ ଏଠି ରହିବା ପାଇଁ ମାୟା କେବେ ବି ରାଜି ହେବେନି। ମୁଁ ତ ଚାଲିଯିବାକୁ ବାହାରିଥିଲି, କିନ୍ତୁ ତମେମାନେ ମତେ ବାଧ୍ୟ କରିକି ଏଠି ନେଇ ଆସିଲ। ଛାଡ଼, ଯାହା ହବା କଥା ହେଇସାରିଲାଣି, ମତେ ଏବେ ଏଠୁ ଯିବାକୁ ଦିଅ। ମୁଁ ଏଇ ମୁହୂର୍ତ୍ତରେ ଯାଉଛି, ମୋ ସାମାନ ପତ୍ର ସବୁ ରେଡି କରିବି।
ଆଦର୍ଶ, ପ୍ଲିଜ ତମେ ତାଙ୍କୁ ଅଟକାଅ। ତମେ ଥରେ ମମତା ମାଙ୍କ କଥା ଚିନ୍ତା କର। ସେ ତାଙ୍କ ସମୁଦୁଣୀ। ଯଦି ଏବେଠୁ ଆମେ ତାଙ୍କ ସହିତ ଏମିତି ବ୍ୟବହାର କରିବା, ତାହେଲେ ନିଶା ଦିଦିଙ୍କର ବାହାଘର ପରେ ସେ ତାଙ୍କୁ କେତେ ହଇରାଣ କରିବେ ସେ କଥା ତ ଥରେ ଚିନ୍ତା କର। ପ୍ଲିଜ ଆଦର୍ଶ, କେମିତି ବି ହଉ ତମେ ତାଙ୍କୁ ଅଟକାଅ। ପ୍ଲିଜ ଆଦର୍ଶ, ପ୍ଲିଜ।
ତମେ ଚିନ୍ତା କରନି ଖୁଡ଼ି, ମୁଁ ପରିସ୍ଥିତିକୁ ମ୍ୟାନେଜ୍ କରିଦେବି। ମାଙ୍କ ମନକୁ କେମିତି ବଦଳାଇବାକୁ ପଡ଼ିବ ସେ କଥା ମୋତେ ଭଲ ଭାବେ ଜଣା। ତମେ ବାସ୍ ଖାଲି ଆଣ୍ଟିଙ୍କ ସେବା ଯତ୍ନ କରିବା କଥା ଚିନ୍ତା କର।
ତାହେଲେ ମୁଁ ଯାଇକି ତାଙ୍କୁ ଅଟକଉଛି। ହଁ ସମୁଦୁଣୀ,
ସମୁଦୁଣୀ ରୁହନ୍ତୁ।
ସମୁଦୁଣୀ,
ଠିକ୍ ଅଛି, ତମମାନେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ରହିଯାଉଛି, କିନ୍ତୁ ମାୟା ହୁଏତ ମୁଁ ଗରିବ ଆଉ ମୋର ଏ ଅବସ୍ଥା ଦେଖିକି ମୁଁ ଏ ଘରେ ରହିବାକୁ ଯୋଗ୍ୟ ନୁହେଁ ବୋଲି ସେ ଭାବୁଛନ୍ତି।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କିଛି ଶାଢ଼ୀ ଦେବି, ଆପଣ ପିନ୍ଧିବେ। ତାପରେ ଆପଣ ଗରିବ ଭଳି ଜଣା ପଡ଼ିବେନି।
ହଁ, ତାପରେ ମୁଁ ଆଦର୍ଶକୁ କହିକି ଆପଣଙ୍କ ପାଇଁ ନୂଆ ଶାଢ଼ୀ ମଗେଇଦେବି।
ହଁ ଆଣ୍ଟି।
ଚାଲ ସମୁଦୁଣୀ।
ନିଶା, ଏମିତି କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ରୁମ୍ ଭିତରେ ପଡ଼ି ରହିବ? ଚାଲ ବାହାରକୁ ଚାଲ, ତମକୁ ଟିକେ ଭଲ ଲାଗିବ।
ମୁଁ ବାହାରକୁ କ'ଣ ଯିବି ଭାଉଜ? ଏ ବୁଢ଼ୀ ତ ମୋତେ ଶାଶୁ ନୁହଁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି ଲାଗିଲାଣି। ଦେଖ, ସିଏ ଏଠିକି ଆସିବା ମାତ୍ରେ ମାନବ ଏଠୁ ଚାଲିଗଲେ।
ନିଶା, ଶାଶୁମାନେ ତ ସବୁବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତି।
ଭାଉଜ, ମୁଁ କେତେବେଳୁ ଲକ୍ଷ୍ୟ କରୁଛି ତମେ ପରୋକ୍ଷରେ ଏସବୁ ମୋ ମାଆଙ୍କୁ ତାନା ମାରି କହୁଛ। ତମେ ଭୁଲି ଯାଅନି, ମୋ ମା ହେଉଛନ୍ତି ତମ ଶାଶୁ।
ଆରେ ତମେ କାହିଁକି ଏମିତି ରାଗୁଛ? ମୁଁ ତ ଦୁନିଆର ସବୁ ଶାଶୁଙ୍କ କଥା କହୁଛି। ଏମିତିରେ ବି ମା ମତେ ଆଉ ଗୌରବକୁ ଖାସ୍ ଏମିତି କିଛି ସପୋର୍ଟ କରୁନାହାନ୍ତି।
ନିଶା, ଯା ମା, ଏ ଶାଢ଼ୀ ନେଇ ତୁ ତୋ ଶାଶୁଙ୍କୁ ଦେଇ ଆସିବୁ। ମୁଁ ନିଜେ ନେଇ ଦେଇଦେବି ବୋଲି ଭାବିଥିଲି, ତାପରେ ପୁଣି ଭାବିଲି ତୁ ନେଇକି ତୋ ଶାଶୁଙ୍କୁ ଦେଲେ ତମ ଭିତରେ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ। ମାରେ, ଶାଶୁ ଘରେ ଶାଶୁ ମାଙ୍କ ହୃଦୟ ଜିତିବା ସବୁଠୁ ବଡ଼ କଥା।
ମୁଁ ସେ ଭିକାରୁଣୀ ବୁଢ଼ୀର ଏତେ ସବୁ କାମ କରିପାରିବିନି। ଯୋଉଠି ମାନବ ତାକୁ ତାଙ୍କ ମା ବୋଲି ଭାବୁନାହାନ୍ତି, ସେଠି ମୁଁ ତାଙ୍କୁ ମୋ ଶାଶୁ ବୋଲି କାହିଁ ଭାବିବି?
ବାସ୍ ନିଶା, ଧୀରେ କହ, ମତେ ଲାଗିଲାଣି ତୁ ଆମ ନାକ କାଟିଦେବୁ ବୋଧହୁଏ। ନିଶା, ବଡ଼ କଷ୍ଟରେ ତୋର ମାନବ ସାଙ୍ଗରେ ବାହାଘର ହଉଛି, ତୁ ଏସବୁକୁ ବର୍ବାଦ କରିଦେନି। ଶାଶୁ ପ୍ରତି ଏମିତି ଚିନ୍ତାଧାରା ରଖନ୍ତିନି ମା। ଶାଶୁ ଯେତେ ଖରାପ ହେଲେ ବି ବୋହୂ ପାଇଁ ତା ମା ସିଏ। ତେଣୁ ତୁ ତାଙ୍କର ଏବେଠୁ ଯତ୍ନ ନେବା ନିହାତି ଦରକାର।
ମୁଁ କହିଲି ନା ମା, ମାନବ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି, ତେଣୁ ମୁଁ ଏସବୁ କେବେ ବି କରିବିନି।
ନିଶା, ଲୋକେ ନିଜ ଲୋକଙ୍କ ଉପରେ ରାଗନ୍ତି, ଅଭିମାନ କରନ୍ତି, ତେଣୁ ତୁ ଏସବୁ କଥାକୁ ମନରେ ଧରନି। ଯା ମା, ଏ ଶାଢ଼ୀ ନେଇକି ତୁ ତୋ ଶାଶୁଙ୍କୁ ଦେଇ ଆସ, ଆଉ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କର। ଯା, ଆରେ ଯା। ଠିକ ଅଛି ନିଶା, ମୁଁ ବି ତୋ ସାଙ୍ଗରେ ଯିବି। ଚାଲ ଆସେ। ଆ।
ନିଅନ୍ତୁ ଆପଣଙ୍କ ଡିନର।
ଆରେ ମା, ତୁ ମୋ ପାଇଁ ଖାଇବାକୁ ନେଇକି ଆସିଛୁ? ମୁଁ କ'ଣ ତମ ମାଲିକାଣୀ ହେଇଗଲି ଯେ ତୁ ମୋ ପାଇଁ ମୋ ଖାଇବା ରୁମ୍କୁ ନେଇକି ଆସିଛୁ? ମୋତେ କହିଥିଲେ ମୁଁ ନିଜେ ତଳକୁ ଯାଇ ଖାଇ ଦେଇ ଆସିଥାନ୍ତି।
ଆରେ ବା, ଏମିତି କେମିତି ମୁଁ ଆପଣଙ୍କୁ ତଳକୁ ଡାକିଥାନ୍ତି ଯେ? ଏମିତିରେ ବି ଆପଣ ହେଉଛନ୍ତି ଆମର ଗେଷ୍ଟ, ଆଉ ସେଇଥିରେ ପୁଣି ଆପଣଙ୍କ ଦେହ ଖରାପ।
ଘରର ସବୁ ଲୋକ କୁଆଡ଼େ ଗଲେ ନିମକି? ତୁ ମୋ ପାଇଁ ଖାଇବା ନେଇକି ଆସିବା କଥା ସେମାନେ ଜାଣିଛନ୍ତି ତ?
ଆରେ ମାଉସୀ, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, କାହିଁକି ନା ନିଜେ ପଲ୍ଲବୀ ଦିଦି ଖାଇବା ମୋ ହାତରେ ଆପଣଙ୍କ ପାଇଁ ପଠେଇଛନ୍ତି।
ଏତେ ସବୁ ଖାଇବା ମୁଁ ଖାଇବି?
ମାଉସୀ, ଆପଣଙ୍କୁ ସବୁ ଖାଇବାକୁ ପଡ଼ିବ। ଆପଣ ଯଦି ସବୁ ନ ଖାଇବେ ତାହେଲେ ଶୀଘ୍ର ସୁସ୍ଥ ହେବେ କେମିତି?
ଠିକ୍ ଅଛି, ଠିକ୍ ଅଛି, ଯାହା ତୋ ଇଚ୍ଛା।
ଆସନ୍ତୁ, ଖାଆନ୍ତୁ ମାଉସୀ। ନିମକି, ତୁ ଯା ମାଉସୀଙ୍କ ପାଇଁ ଜୁସ୍ ନେଇକି ଆସ।
ନିଶା, ଯା ମା, ତାଙ୍କୁ ଶାଢ଼ୀ ଦେ। ସମୁଦୁଣୀ, ଇଏ ଆପଣଙ୍କର ଭାବି ବୋହୂ। ଆପଣଙ୍କ ପୁଅ ସହିତ ତାର ବାହାଘର ହେବାକୁ ଯାଉଛି। ଆପଣ ହେଉଛନ୍ତି ନିଶାର ଶାଶୁ।
ଆହ, କେତେ ସଂସ୍କାରୀ ବୋହୂ ମୋର। ମମତା ଦିଦି, ମୋ ଭଳି ଗୋଟେ ଗରିବ ପାଇଁ ଏତେ ଦାମୀ ଶାଢ଼ୀ।
ଆପଣ ହେଉଛନ୍ତି ମୋ ଝିଅର ଶାଶୁ ନା? ଆପଣଙ୍କ ପାଇଁ ତ ଏତିକି କରିପାରିବୁ ନା? ଏମିତିରେ ବି ଏସବୁ ପୁରୁଣା ଶାଢ଼ୀ, ଆଦର୍ଶ ଆପଣଙ୍କ ପାଇଁ ନୂଆ ଶାଢ଼ୀ ଆଣିଦବ।
ଆରେ ନାଇଁ ନାଇଁ, ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସେତିକି ଶାଢ଼ୀରେ ଚଳେଇଦେବି।
ନିଶା, ଯା, ତୁ ତୋ ଶାଶୁ ମାଙ୍କୁ ଖୁଆଇଦେ, ଯା।
ମୁଁ ବହୁତ ଥକି ପଡ଼ିଛି ମା, ମୁଁ ଏସବୁ କରିପାରିବିନି।
ତୁ ବ୍ୟସ୍ତ ହେନି ମା, ମୁଁ ନିଜେ ଖାଇଦେବି। ତମେ ମାନେ ମୋର ଏତେ ସେବା କରୁଛ, ମାୟା ଦେଖିଲେ ରାଗିବେନି ତ? ଦେଖ, ମୋ ଉପରେ ରାଗିଲେ ଚଳିବ, କିନ୍ତୁ ମୋ ପାଇଁ ଯଦି ତମମାନଙ୍କ ଉପରେ ରାଗନ୍ତି ମୋତେ ଆଦୌ ଭଲ ଲାଗିବନି।
ମୁଁ ୟାଙ୍କୁ ଏ ଘରକୁ ଆଣି କିଛି ଭୁଲ କରିନି ତ? ମାମା ତ ଷ୍ଟ୍ରିକ୍ଟଲି କହିସାରିଛନ୍ତି କାଲି ୟାଙ୍କୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡ଼ିବ। କିନ୍ତୁ ୟାଙ୍କୁ ଘରୁ ବାହାର କରିଦେବା ପାଇଁ ମମତା ମା କେବେ ବି ଚାହିଁବେନି। ଏ ଦି ଶାଶୁଙ୍କୁ ମୁଁ ଏକା ସାଙ୍ଗରେ କେମିତି ଖୁସି କରିପାରିବି?
ହ୍ୱାଟ୍? ରାତି 11ଟା ବାଜିଲାଣି ଆଉ ତମେ ଏବେ ରୁମ୍କୁ ଆସୁଛ? ଏତେବେଳେ ଯାଏଁ ତମେ କ'ଣ କରୁଛ ପଲ୍ଲବୀ? ପଲ୍ଲବୀ, ତମେ ବୁଝିବା ଦରକାର ଯେ ତମେ ଏ ପର୍ଯ୍ୟନ୍ତ ଭଲ ଭାବେ ଫିଟ୍ ହେଇନ। ଭ୍ୟାକେସନରୁ ଥକା ହେଇ ଫେରିଲା ପରେ କିଡନାପ୍ ହେଇ ତମେ କେତେ କଷ୍ଟ ନ ସହିଲ। ପଲ୍ଲବୀ, ତମକୁ ନିଜକୁ ଟିକେ ରେଷ୍ଟ ଦରକାର, ଆଉ ତମେ ତା ନ କରି ଘର କାମରେ ଲାଗି ପଡ଼ିଲଣି।
ତମର ଏଇ ଭଲ ପାଇବା ଆଉ ଏଇ ସ୍ନେହ ଦେଖି ମୋର ସବୁ କଷ୍ଟ ଦୂର ହେଇଯାଉଛି ଆଦର୍ଶ। ସତରେ ତମେ ବହୁତ ଭଲ।
ଦେଖ, ତମେ ଏଭଳି କଥା କହି ଟପିକ୍ ଚେଞ୍ଜ କରନି। ପଲ୍ଲବୀ, ମୋର କହିବା କଥା ହେଲା କି ତମର କିଛି କାମ କରିବା ଦରକାର ନାହିଁ। ଆରେ ଏସବୁ କାମ କରିବା ପାଇଁ ନିମକି ଅଛି ନା, ସିଏ କରିବ।
କାମ ତ ତାକୁ ହିଁ କରିବାକୁ ପଡ଼ିବ।
ମା, ତମେ?
ହଁ, ମୁଁ ପଲ୍ଲବୀ ସାଙ୍ଗରେ ଦେଖା ହେଇ ମୁଁ ତା ସାଙ୍ଗରେ କିଛି କଥା ହେବାକୁ ଆସିଛି। ଏକ ତ ତୁ ବହୁତ ବଡ଼ ଭୁଲ କରିଛୁ ପଲ୍ଲବୀ। ଘରର ବଡ଼ମାନଙ୍କୁ ନ ପଚାରି ନିଜ ଇଚ୍ଛାରେ ସେ ବୁଢ଼ୀକି ଏ ଘରକୁ ନେଇ ଆସିଛୁ। ଆଉ ମୁଁ ତାକୁ ଏ ଘରୁ ବାହାର କରିବା ପାଇଁ କହିବାରୁ ତୁ ମମତା ସାଙ୍ଗରେ ମିଶି ତାକୁ ଏ ଘରେ ରହିବା ପାଇଁ ଜିଦ୍ ଧରିଛୁ। ତେଣୁ ତୁ ନିଜେ ଏତେ ସବୁ କର୍ମ କରିଛୁ ଯେତେବେଳେ, ତୋର ଅପରାଧର ସଜା ତତେ ହିଁ ଭୋଗିବାକୁ ପଡ଼ିବ।
ଦିଦି, ମୋତେ ଡାକିଲ ତମେ? କ'ଣ କାମ ଥିଲା କି ମୋ ପାଖରେ?
ନା, ତମ ପାଖରୁ ମୋର ଆଉ କୌଣସି ଆଶା ନାହିଁ ମମତା। କିନ୍ତୁ ମୁଁ ତମକୁ ଏଠିକି ଏଥିପାଇଁ ଡାକିଛି କାହିଁକିନା ତମ ଦି ଜଣଙ୍କୁ ଏକା ସାଙ୍ଗରେ ମୁଁ କିଛି କହିବାକୁ ଚାହେଁ। କାରଣ ଆଜି ପରଠାରୁ ବାରମ୍ବାର ମୁଁ ତମ ଦି ଜଣଙ୍କୁ ସେ କଥା କେବେ ବି କହିବିନି।
ମା, ଏସବୁ କଥା ସକାଳ ହେଲେ ଚଳିବନି? ଏମିତିରେ ବି ସମସ୍ତେ ବହୁତ ଥକି ପଡ଼ିଛନ୍ତି ଆଉ ରାତି ବି ବହୁତ ହେଲାଣି।
ହଁ ଆଦର୍ଶ, ରାତି ତ ବହୁତ ହେଲାଣି, ଆଉ ସେଇଥିପାଇଁ ଏବେ ଏସବୁ କଥା ହେଇଯିବା ନିହାତି ଦରକାର। ଆଜି ପର୍ଯ୍ୟନ୍ତ ତମ ଦି ଜଣଙ୍କର ମନମାନି ମୁଁ ସହି ଆସିଲିଣି। ଭାବିଥିଲି ଏତେ ବଡ଼ ବିପଦରୁ ମୁକୁଳିକି ଆସିଛ, ତେଣୁ ତମମାନଙ୍କୁ କିଛି କହିବିନି। କିନ୍ତୁ ଏବେ ମୁଁ ଦେଖୁଛି ନ କହି ଚୁପ୍ ହେଇ ରହିଲେ ବହୁତ ବଡ଼ ଭୁଲ ହେଇଯିବ। ମମତା, ତମେ ଏ ଖାନଦାନର ମାନ ମର୍ଯ୍ୟାଦାକୁ ଧ୍ୱଂସ କରି ଚାଲିଛ। ଏ ଖାନଦାନର ମହତ୍ ପ୍ରଥମେ ସେତେବେଳେ ନଷ୍ଟ କଲ ଯେତେବେଳେ ତମେ ତମ ଭଳିଆ ଗୋଟେ ମିଡିଲ କ୍ଲାସ୍ ଝିଅ ପଲ୍ଲବୀକୁ ଏ ଘରର ବୋହୂ କରି ନେଇ ଆସିଲ, ସିଏ ବି ମୋ ଇଚ୍ଛା ବିରୁଦ୍ଧରେ।
ମା, ପ୍ଲିଜ୍।
ତୁ ଚୁପ୍ ରହ ଆଦର୍ଶ। ଆରେ, ତୁ ତ ମୋ ସାମ୍ନାରେ କେବେ କଥା ବି କହୁନଥିଲୁ। ଦେଖୁଛ ତ ମମତା, ଇଏ ହେଉଛି ତମର ଗେହ୍ଲି ବୋହୂ ପଲ୍ଲବୀର ପ୍ରଭାବ। ୟାରି ପାଇଁ କେତେ ବଦଳିଗଲା ମୋ ପୁଅ ଶେଷରେ। ଦେଖ କେମିତି ଝିଅକୁ ତମେ ବୋହୂ କରି ଆଣିଛ। ଆଉ ପଲ୍ଲବୀ, ତତେ ମୁଁ ଶେଷ ଥର ପାଇଁ ସାବଧାନ କରିଦେଇଥିଲି, ମୋ ପୁଅ ପାଇଁ ଆଗେ ଯୋଗ୍ୟ ହେଇକି ଦେଖା। କିନ୍ତୁ ନା, ଏଯାଏ ତୋର ସେ ମନ ଇଚ୍ଛା ଶାସନ ଗଲାନି। କ'ଣ ଦରକାର ଥିଲା ସେ ବୁଢ଼ୀକୁ ରାସ୍ତା କଡ଼ରୁ ନେଇ ଆସି ଘରେ ରଖିବା ପାଇଁ? ମୁଁ ତୋତେ ଅନେକ ଥର କହିଛି ପଲ୍ଲବୀ, ଏ ମହାପାତ୍ର ଖାନଦାନର ଗାରିମା ରଖିଲା ଭଳି ନିଜକୁ ତିଆରି କର।